ଆଜି ବିଶ୍ୱ ରକ୍ତଦାତା ଦିବସ। ରକ୍ତଦାନ ପ୍ରତି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ରକ୍ତ ଅଭାବକୁ ଦୂର କରିବା ପାଇଁ ଏହି ଦିବସର ଆୟୋଜନ କରାଯାଉଛି। ଆମେ ହେଉଛି ସମ୍ବଲପୁରରେ, ଏଠି ବହୁତ ଲୋକ ରକ୍ତଦାନ କରୁଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଥମ ଥର ପାଇଁ ରକ୍ତଦାନ କରୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଏ ଯେଉଁମାନେ ରହିଛନ୍ତି ଏମାନେ ପ୍ରଥମ ଥର ରକ୍ତଦାନ କରୁଛନ୍ତି ଏବଂ ଆଉ ଦୁଇ ଜଣ ସେମାନେ ବର୍ତ୍ତମାନ ଦାନ କରୁଛନ୍ତି, ଏମାନେ କରିସାରିଛନ୍ତି। ଆଉ ଯେଉଁ ଦୁଇ ଜଣ ଅଛନ୍ତି ପ୍ରତିକ୍ରିୟା ନେବା। ଏ ଦୁଇ ଜଣ ଏମାନେ ରକ୍ତଦାନ କରୁଛନ୍ତି, ଯେଉଁମାନେ କି ପ୍ରଥମ ଥର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବାବୁ, ଏଇଟା ପ୍ରଥମ ଥର ଦେଉଛ?
ନାଇଁ, ଆଗରୁ ଦେଇଛି ଥରେ, ଆଗରୁ ଦେଇଛି। ଏଇଟା ସାର୍ ମୋର 15 ନା 13 ନମ୍ବର ଥର ଅଛି।
ଯେଉଁମାନେ ରହିଛନ୍ତି ପିଲାମାନେ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ଯେଉଁମାନେ କି ପ୍ରଥମ ଥର ରକ୍ତଦାନ କରୁଛନ୍ତି, ରକ୍ତଦାନ ଏଇଟା ଫାର୍ଷ୍ଟ ଟାଇମ୍ କରୁଛନ୍ତି, ଆଗରୁ କେବେ କରିଥିଲ?
First time. ଟିକେ ଟିକେ ଥିଲା, କିଛି ଲାଗିଲାନି, ଭଲ ଲାଗିଲା। 5 ମିନିଟ୍। ଫାର୍ଷ୍ଟ ଟାଇମ୍ ଦେଇଛି, ମୁଁ ଜାଣିନି।
ହଁ, ଫାର୍ଷ୍ଟ ଟାଇମ୍ ଏଇଟା ବ୍ଲଡ଼ ଡୋନେଟ୍ କରିଛୁ। ଦେବାର୍ ଲାଗି ଟିକେ ଏକ୍ସାଇଟେଡ଼ ଲାଗୁଥିଲା ତ ବେଲେ।
ଏଠି ଯେଉଁମାନେ ବ୍ଲଡ଼ ରକ୍ତଦାନ କରୁଛନ୍ତି, ଯେଉଁମାନେ ଅନ୍ୟମାନେ ସେମାନଙ୍କ ଭିତରୁ କିଏ ବାରମ୍ବାର ଦେଇସାରିଛନ୍ତି, କିଏ ପ୍ରଥମ ଥର ଦେଉଛନ୍ତି, ଏବଂ ଯେଉଁମାନେ ପ୍ରଥମ ଥର ଦେଉଛନ୍ତି ଅନ୍ତତଃ ପକ୍ଷେ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିପାରିବେ ଯେ ଅନ୍ୟମାନଙ୍କୁ ରକ୍ତଦାନ କରିବା ପାଇଁ। ଏବଂ ବିଭିନ୍ନ ବୟସ ବର୍ଗର ପୁରୁଷ, ମହିଳା, ଯୁବକ, ଯୁବତୀ ସମସ୍ତେ ଏହି ରକ୍ତଦାନ ଶିବିରରେ ସାମିଲ ହୋଇଛନ୍ତି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ପ୍ରତିକ୍ରିୟା ନେବା ଯେଉଁମାନେ ପ୍ରଥମ ଥର ଦେଉଛନ୍ତି। ଏଟା ये पहली बार दे रहे हो?
हाँ, पहली बार ब्लड डोनेट कर रहे हैं।
क्या ग्रुप है आपका?
हाँ, बी पॉजिटिव।
B positive. किसने कहा आपको, बताया देने के लिए ब्लड?
पापा ने युवा मंच के थ्रू, मारवाड़ी युवा मंच के थ्रू मैं ब्लड डोनेट कर रही हूँ।
हाँ, डर लगा?
हाँ।
डर लगा ब्लड देने के लिए?
नहीं, ऐसे ज़्यादा डर नहीं लगा, थोड़ा बहुत ऐसे एनजाइटी।
अच्छा, क्या बेनिफिट से आपको पता होगा?
हाँ, ये न्यू ब्लड ग्रो होगा बॉडी में और अच्छा रहता है देने से।
क्या पढ़ाई क्या है आप, कितना उम्र?
मैं सीए इंटरमीडिएट क्लियर कर चुकी हूँ और अभी आर्टिकलशिप कर रही हूँ।
ଆଉ ଜଣେ ମଧ୍ୟ ରହିଛନ୍ତି, ସେ ମଧ୍ୟ ପ୍ରଥମ ଥର ପାଇଁ ବ୍ଲଡ଼ ଡୋନେଟ୍ କରିଛନ୍ତି, କରିସାରିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ ରକ୍ତଦାନ କରି ତାଙ୍କ ମଧ୍ୟରେ କେତେ ସଚେତନତା ରହିଛି। क्या उम्र है आपका, कितना क्या
मैं 19 इयर्स की हूँ अभी और मैं बीकॉम फर्स्ट ईयर की स्टूडेंट हूँ।
ब्लड डोनेशन करने के लिए किसने आपको एनकरेज किया, बोला?
मेरे पेरेंट्स ने ही मुझे एनकरेज किया कि बेटा आप जाओ और ब्लड दो, अच्छा रहेगा।
वो भी करते हैं?
हाँ जी, वो भी करते हैं।
पहली बार किए, डर लगा, मन में डर था कैसे आप?
थोड़ा नर्वस फील हो रहा है, पहली बार ब्लड दे रहे हैं तो, बाकी ऐसे एक्साइटमेंट भी हो रहा है अंदर से।
तो पहली बार तो दिया आप, इसके आगे आपके इसके बारे में कुछ अवेयरनेस क्रिएट करने के लिए क्या करेंगे आपका अपने फ्रेंड सर्कल से?
मैं अपने फ्रेंड सर्कल्स को भी मोटिवेट करूंगी कि आप लोग भी एक बार जाओ ब्लड दो, अपने सोशल मीडिया प्लेटफॉर्म्स में आप लोग पोस्ट करो कि स्टोरीज डालो, तो लोगों को और अवेयरनेस होगा ब्लड डोनेट करने के लिए।
आपको पता है ना ब्लड डोनेशन का बेनिफिट्स क्या है?
हाँ, ब्लड डोनेट करने से एक तो आपकी बॉडी से अगर ब्लड जा रहा है तो इन the sense आपका ब्लड प्योरीफाई हो रहा है, आपकी बॉडी में नया ब्लड फॉर्मेशन होगा। तो आपको एक बार लाइफ में ब्लड ज़रूर देना चाहिए।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେଉଁମାନେ ପ୍ରଥମ ଥର ପାଇଁ ରକ୍ତଦାନ କରୁଥିଲେ ଏବଂ ସେମାନଙ୍କ ମଧ୍ୟରେ ରକ୍ତଦାନକୁ ନେଇକି ସଚେତନତା ରହିଛି ଏବଂ ନିଜେ ରକ୍ତଦାନ କରିବା ସହିତ ଅନ୍ୟମାନଙ୍କ ମଧ୍ୟରେ କିପରି ସେମାନେ ସେ ସଚେତନତା ସୃଷ୍ଟି କରିବେ ସେ ନେଇକି ମଧ୍ୟ ସେମାନେ କହୁଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।